କେଉଁ କେଉଁ ଗଛକୁ ଆପଣ ବେଶୀ ମାନେ ଫୋକସ୍ କରନ୍ତି, ଏଇ ଗଛଟା ପିଲାଙ୍କୁ ଦେବା?
ନିରାଶ ଗୋଟିଏ ମାନେ ଅତି ହାଇଲି ଅର୍ଣ୍ଣାମେଣ୍ଟାଲ ବୃକ୍ଷ ମଧ୍ୟ, ଆପଣ ଗୋଟେ ବଉଳ ଗଛ ଭଳିଆ ଦେଖାଯିବ।
ଭୁବନେଶ୍ୱରରେ ଖାଲି ସ୍କୁଲକୁ ଆପଣ ମାନେ ଏଇ କରିଛନ୍ତି ନା ଅନ୍ୟ କେଉଁ ସଂସ୍ଥାକୁ ମଧ୍ୟ ଆପଣ ଏଇ ଗଛକୁ ଦାନ କରିଛନ୍ତି?
ପାଖାପାଖି 49ଟା ସ୍କୁଲକୁ ମୁଁ ଦେଇସାରିଲିଣି ଏ ଗଛ।
ଏଇ ଗଛ ଲଗେଇକି ତାକୁ ବଡ଼ କରିବା କେତେ ସହଜ ବା କେତେ କଷ୍ଟ?
ପ୍ରତିକୂଳ ପରିବେଶରେ ଏମାନେ ବଢ଼ିପାରିବେ, ତାଙ୍କ ରୋଗ ପୋକ ପ୍ରାୟ କିଛି ଲାଗିବନି।
ଆଉ ଲୋକ ଯଦି ତିଆରି କଲେ ଚାରା ବିକ୍ରି ବି ହେବ?
ନିଶ୍ଚିତ ଭାବରେ ବିକ୍ରି ହେବ।
ଏଇ ଯେଉଁ ଗଛ ଗୁଡ଼ାକ ଆମେ ଲଗେଇଲେ ସାଧାରଣ ଭାବରେ ଆପଣଙ୍କୁ ମାନେ ସେ ଫଳଟେ ଫଳିବାକୁ କେତେ ସମୟ ଲାଗିବ?
ସାଧାରଣତଃ ମଞ୍ଜି ଗଛରୁ ନିହାତି ଭାବରେ 5 ବର୍ଷରୁ 7 ବର୍ଷ ଲାଗେ।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜି ଓଡ଼ିଶା ସମ୍ବାଦର ଦର୍ଶକମାନଙ୍କୁ ମୁଁ ଜଣେ ନିଆରା ଅତିଥିକୁ ଆଣିଛି ଭେଟିକି ଦେଖାଇବା ପାଇଁ। ତାଙ୍କ ପରିଚୟ ମୁଁ କରିଦେଉଛି। ବୃତ୍ତିରେ ସେ ଜଣେ ସରକାରୀ କୃଷି ଅଧିକାରୀ, ଭୁବନେଶ୍ୱରରେ କାର୍ଯ୍ୟ କରୁଛନ୍ତି। ଆମର ଓଡ଼ିଶାରେ ପୁରପଲ୍ଲୀରେ ଜଙ୍ଗଲରେ ହେଉ, ଯେଉଁ ଯେଉଁ ଏଡ଼ିବୁଲ୍ ଫ୍ରୁଟ୍ ପ୍ଲାଣ୍ଟ, ମାନେ ଆମ ଖାଇବା ଯୋଗ୍ୟ ଯାହାର ଫଳ ଆମେ ଖାଉଛେ, ସେ ଫଳ ମାନେ ସବୁବେଳେ ଖାଲି ଆମ୍ବ, ପଣସ ବା ପିଜୁଳି ଏମିତି ନୁହଁ, ଛୋଟ ଛୋଟ ଯେଉଁ କୋଳି ମଧ୍ୟ ସିଏ ମଧ୍ୟ ଫଳ। ସେଇ ଜିନିଷର ସିଏ ତାଙ୍କର ନିଜ ଉଦ୍ୟମରେ, ଯେଉଁ କଥା କହୁଥିଲି ମୁଁ, ଅବୈତନିକ ଭାବରେ ବା ସ୍ୱେଚ୍ଛାକୃତ ଭାବରେ ଖାଲି ତାକୁ ସଂରକ୍ଷଣ କରୁନାହାନ୍ତି ସେତିକି ନୁହେଁ, ତାକୁ ନିଜେ ନିଜେ ତାଙ୍କର ଛୁଟି ସମୟରେ, ସରକାରୀ ସମୟକୁ ଛାଡ଼ିଦେଲା ପରେ ଛୁଟି ଦିନ ମାନଙ୍କରେ ସ୍କୁଲ ମାନଙ୍କରେ ଯାଇ, କଲେଜ ମାନଙ୍କୁ ଯାଇ ପିଲାଙ୍କୁ ବୁଝେଇକି ବା ଅନ୍ୟାନ୍ୟ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନମାନଙ୍କୁ ଯାଇକି ତାଙ୍କୁ ସେ ଯେଉଁ ଚାରା ନିଜେ ପ୍ରସ୍ତୁତ କରିଥାନ୍ତି ତାକୁ ମଧ୍ୟ ପିଲାଙ୍କୁ ଦେଇଦିଅନ୍ତି, ପୁଣି ବିନା ବ୍ୟୟରେ, ମାନେ ଲୋକଙ୍କଠୁ ପଇସା ମଧ୍ୟ ନିଅନ୍ତି ନାହିଁ। ସେଇଟା ପାଇଁ ତାପରେ ଯେଉଁ ରକ୍ଷଣାବେକ୍ଷଣ ହେଉଛି ବା ସଂରକ୍ଷଣ ହେଉଛି, ସେଇ ବିଷୟଟା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ମୁଁ କହୁଛି ଭୁବନେଶ୍ୱରରେ ବହୁତ ଲୋକ ଆମେ ପଚାରନ୍ତୁ, ସାହାଡ଼ା କୋଳି କେହି ଦେଖିନଥିବେ। ଅନେକ କୋଳି, ଗୋଲାପଜାମୁ ଗୋଟେ ଫଳ ଥିଲା, ସେ କେହି ଦେଖିନଥିବେ। ଗୋଲାପଜାମୁ, ଆଉ ଗୋଲାପଜାମୁ ଆମ ସନ୍ଦେଶ ଦୋକାନ ମିଳେନି, ଯେଉଁ ଗାଙ୍ଗୁରାମର ବା ମିଠା ଦୋକାନ ମିଳେ ସେଇଟା ଗୋଲାପଜାମୁ। ଓ ଫଳ ଗୋଟେ ଗୋଲାପଜାମୁ ଅଛି କି ଲୋକ ଦେଖି ମଧ୍ୟ ନଥିବେ। ଏମିତି ଅନେକ ଫଳ, ଅନେକ କୋଳି ସଂଗ୍ରହ କରିଛନ୍ତି ଯିଏ ଆମର ଅତିଥି, ସିଏ ହେଲେ ଶ୍ରୀଯୁକ୍ତ ଜୟନ୍ତ କୁମାର ଜେନା। ସିଏ ଅଛନ୍ତି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ଆମର କୃଷି ବିଭାଗରେ ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ତାଙ୍କର ଡେପୁଟି, ତାଙ୍କର ଯିଏ ଡିପାର୍ଟମେଣ୍ଟରେ ଅଛନ୍ତି ଆର୍ବିକଲଚରରେ। ଏବଂ ତାଙ୍କୁ ମୁଁ ସ୍ୱାଗତ କରୁଛି ନେଚର ୱାଚ୍କୁ ଏବଂ ଓଡ଼ିଶା ସମ୍ବାଦକୁ। ନମସ୍କାର ସାର୍।
ଆଜ୍ଞା, ନମସ୍କାର।
ଜୟନ୍ତ ବାବୁ, ମୋର କଥା ହେଲା, ପ୍ରକୃତରେ ମୁଁ ବି ଜଣେ କୃଷି ବିଜ୍ଞାନୀ, ଆମେ ଏକାଠି ହୁଏତ ପାଠ ପଢ଼ିଥିଲେ, ଗୋଟିଏ କଲେଜରେ ପାଠ ପଢ଼ିଥିଲେ। କିନ୍ତୁ ଆପଣ ସମସ୍ତେ ଯିଏ ଯାହା ଚାକିରି ବାକିରି କଲା ପରେ ଏଇ ଜିନିଷ ସମସ୍ତେ କୃଷି ବା ଏ ଭିତରେ ସୀମିତ ରହିଗଲେ। କିନ୍ତୁ ଆପଣ ଯେଉଁ ଏଇ ଯେଉଁ ମାନେ ଟ୍ରାଡ଼ିସନାଲ୍ ବା ପାରମ୍ପରିକ ଫଳ ବା କୋଳି, ଯେଉଁଟାକି ଟ୍ରାଡ଼ିସନାଲ୍ ମାନେ ଥିଲା, ଧୀରେ ଲୁପ୍ତ ହେଉଛି ବା ବିଲୁପ୍ତ ହେଇଗଲାଣି, ତାକୁ ଆପଣ ନିଜେ ସଂରକ୍ଷଣ କରିବେ, ଖୋଜି ଖୋଜି ଆଣିବେ, ତା'ର ପ୍ରୋପାଗେସନ୍ କରିବେ, ତା'ର ବଂଶବୃଦ୍ଧି କରିବେ ଏବଂ ବାଣ୍ଟିବେ। ଏଭଳିଆ ଗୋଟେ ଅଣପାରମ୍ପରିକ କାମ ଆପଣ କଲେ, ମାନେ ପାରମ୍ପରିକ ଗଛ, କିନ୍ତୁ କାମଟା ଆପଣଙ୍କର ଅପାରମ୍ପରିକ ନୁହେଁ କି? କେମିତି ଏଇଟା ଆପଣଙ୍କ ଜର୍ଣ୍ଣି କେମିତି ଆରମ୍ଭ ହେଲା?
ଆମର ରାଜ୍ୟ ସରକାରଙ୍କ ତରଫରୁ, ଜଙ୍ଗଲ ବିଭାଗ ତରଫରୁ ଇକୋ କ୍ଲବ୍ ସବୁ ଚାଲିଛି ସବୁ ସ୍କୁଲ ମାନଙ୍କରେ। ଆମ ସେଣ୍ଟର ଫର୍ ଏନଭାୟରନମେଣ୍ଟ ଷ୍ଟଡ଼ିଜ୍, ଆମର ଜଣେ ଭରତ ବାବୁ ଅଛନ୍ତି, ଭରତ ଜେନା, ସେ ମୋତେ ଡାକନ୍ତି ତାଙ୍କର ଇକୋ କ୍ଲବ୍ ଯେଉଁଦିନ ଛୁଟି, ରବିବାର ଛୁଟି ଦିନରେ ଆମେ ଯାଉ, ମୁଁ ଅନୁମତି ନେଇକି ଯାଏ। ତ ସେଠି ଆମର ଇକୋ କ୍ଲବ୍ର ପରିବେଶଗତ ଆଲୋଚନା ହୁଏ। ପରିବେଶ ଆମେ ଜମି, ଜଳ ଏସବୁ ଜିନିଷର ସୁରକ୍ଷା ଆମେ ସବୁ ଆଲୋଚନା ହେଇଥାଏ। ତା ସହିତ ମୁଁ 10ଟି ଗଛ ବା 20ଟି ଗଛ, ଏ ଯେଉଁ ବିରଳ ଖାଇବା କୋଳି ଯୋଗ୍ୟ ଫଳବୃକ୍ଷ ମୁଁ ନେଇଯାଇଥାଏ, ତାଙ୍କୁ ଚିହ୍ନଟକରଣ କରାଏ ଏବଂ ତା'ର ଉପଯୋଗିତା, ଉପକାରିତା, ଔଷଧୀୟ ଉପକାରିତା କଥା କୁହେ ଏବଂ ସେଇ ସ୍କୁଲରେ ସେଇଠି ସେଇଟା ବୃକ୍ଷରୋପଣ ହେଇକି ସେଇଟା କନଜରଭେସନ୍ ହୁଏ ସେଇଟା।
ମାନେ ଅନ୍ the spot ସାଙ୍ଗେ ସାଙ୍ଗେ ହେଇଯାଏ?
ସାଙ୍ଗେ ସାଙ୍ଗେ ହେଇଯାଏ। ମୁଁ ପିଲାଙ୍କୁ ଯଥା ଆମର ଯେଉଁ ଖାଇବା କୋଳି ଯେଉଁଗୁଡ଼ା ଫଳ ମାନେ ସ୍ଥାନୀୟ କୋଳି, ନେଟିଭ୍ ସ୍ପିସିସ୍ ଯେଉଁଗୁଡ଼ା ଆମର, ଯଥା ନିରାଶ, ଆମର ଗୁଆ କୋଳି, ଫାରିସା କୋଳି, ଏସବୁ ଜିନିଷ ସାଧାରଣ ବୃକ୍ଷ ଗୁଡ଼ିଏ ତ ଆମେ ଚିହ୍ନି ପାରୁନେ, ଆମ ନ୍ୟୁ ଜେନେରେସନ୍ ଯେଉଁ ନୂଆ ପିଲା ସବୁ ଯେଉଁମାନେ, ଏବଂ ଏଇ କୋଳି, ଏଇ ବୃକ୍ଷ ଗୁଡ଼ିଏ ଏଇଟା ଆମେ ଆଦୌ ଚିହ୍ନି ପାରୁନେ ଏବଂ ଲୋପ ପାଇଗଲାଣି।
ମାନେ ସ୍କୁଲ ପିଲା ତ ସ୍କୁଲ ପିଲା, ତାଙ୍କ ବାପା ମା ଜେଜେମାନେ ଯଦି ଭୁବନେଶ୍ୱରରେ ଯିଏ ରହିଥିବେ 40-50 ବର୍ଷ, ସିଏ ମଧ୍ୟ ସେ କୋଳି କେବେ ଦେଖିନଥିବେ।
ଆଜ୍ଞା।
ତେଣୁ ଆପଣଙ୍କ ଏଇ ଉଦ୍ୟମ ଫଳରେ ପିଲାମାନେ ଜାଣିବେ। ହୁଏତ ଆଜି ଯେଉଁ ପିଲାଟି ଲଗେଇଛି ଗଛ, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ସିଏ ହୁଏତ ପାସ୍ କରି ପଳେଇବ ଜାଣିନଥିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଛ ବଡ଼ ହେଲା ପରେ ସେମାନେ ଜାଣିବେ ଯେ ଏମିତି ଗଛ ଗୋଟେ ଥିଲା। ତ ନିଶ୍ଚିତ ଭାବରେ ଆପଣଙ୍କ ଉଦ୍ୟମ ଗୋଟେ ମାନେ ପ୍ରଶଂସନୀୟ ଉଦ୍ୟମ। କିନ୍ତୁ ଆମେ ମାନେ ଉଦାହରଣ ସ୍ୱରୂପ ହେଉଛି, ମାନେ ଆଚ୍ଛା, ଆମେ ଏମିତି ଦେଖିଛେ, ଏଇ ଯେଉଁ ଦେଶୀ ଗଛ ଆଣିଲେ, ପ୍ରାୟତଃ ଆପଣ ଆଇଦର ସିଡ୍ ପ୍ରୋପାଗେସନ୍ କଲେ କିମ୍ବା କଲମୀ କଲେ।
କଲମ, ଆଜ୍ଞା।
ଟିକେ ଯେଉଁଟା ସିଡ୍ ପ୍ରପଗେସନ୍ ହେଉଥିବ, ଅବଭିୟସଲି ଟିକେ ଟିକେ ଲେଟ୍ ହେବ, ତାର ଫ୍ରୁଟିଂ ଆସିଲାକୁ ଲେଟ୍ ହେଉଛି। ତ ପିଲାମାନଙ୍କ ମନରେ ହୁଏତ ମୁଁ ଲଗେଇବି ମୋ ଗଛ, କାରଣ ଆମେ ଦେଖୁଛନ୍ତି କିଣିକି ଆଣିଲେ ଆପଣଙ୍କର ଯଦି ନର୍ସରୀ କିଣି ଲୋକ ନେଉଛନ୍ତି, ଯେଉଁ ଫଳ ଆପଣ ଦେଉଛନ୍ତି, ତାର ଶୀଘ୍ର ହେଇଯାଉଛି ମାନେ ପ୍ରଡକ୍ସନ୍, ନାଇଁ କି? କିନ୍ତୁ ଏଇ ଯେଉଁ ଗଛର ଲେଟ୍ ହେଉଛି, ତାଙ୍କୁ ଟିକେ ଲୋକଙ୍କୁ ଗ୍ରହଣ କରିବାକୁ ଟିକେ ସମସ୍ୟା ହେଉନି?
ସମସ୍ୟା ହେଉଛି ସେଥିରେ। ସେଥିପାଇଁ ଆମେ ତାଙ୍କୁ ଯେଉଁ ସ୍କୁଲକୁ ମୁଁ ନେଇଯାଉଛି, ସେଇ ସ୍କୁଲରେ ଆମେ ସେଇଟା ବି ମାନେ ଗୋଟେ ହର୍ଟିକଲଚର ପ୍ରୋପାଗେସନ୍ କଥା ବି ସେଠି ବି ଆଲୋଚନା ହେଉଛି ଯେ ଏଇଟା ଯେହେତୁ ମଞ୍ଜିରୁ, ଏଇଟା ସ୍ଥାନୀୟ ଗଛ, ପୁରୁଣା ଗଛ ଏବଂ ଆମରି ପରିବେଶରେ ଅନୁକୂଳ ଭାବରେ ଏଇ ଶହ ଶହ ବର୍ଷ ଧରିକି ବଞ୍ଚି ଆସିଛି ଏଇ ଗଛ ଏବଂ ଏଇଟା ହେବା ପାଇଁ କିଛି ଅସୁବିଧା ନାହିଁ। ଆମେ ହାଇବ୍ରିଡ଼ ଗଛଟେ ଆମେ ଯଦି ଲଗାଉଛେ, ବର୍ଷେ ଫଳ ଫଳିଲେ ତା ପର ବର୍ଷ ଆଉ ଫଳ ଆମର ଫଳି ପାରୁନି ବା ମରିଯାଉ, ତାର ପ୍ରତିରୋଧ ଶକ୍ତି କମ୍ ରହୁଛି। କିନ୍ତୁ ଏଇଗୁଡ଼ା ଆମର ନେଟିଭ୍ ସ୍ପିସିସ୍, ଏଇ ଯେଉଁ ସବୁ ନିରାଶ ବା
ମାନେ ଏଇ କଥାରେ ତ ପିଲାମାନଙ୍କ ମୁଣ୍ଡରେ ଥରେ ପଶିଗଲେ ସେମାନେ ସହଜରେ ଗ୍ରହଣ କରିଦେବେ। ମାନେ ଆମେ ପିଜୁଳି ଗଛରେ ଆମ ନର୍ସରୀ କିଣିକି ନେଉଛ କି ଆମ୍ବ ଗଛ ନେଉଛ, ତାର ଟାକୁଆ ବା ମଞ୍ଜିକୁ ତମେ ଗଛ ଲଗେଇଲେ ଏଡ଼େ ବଡ଼ ଆମ୍ବ କେବେ ଫଳିବ ନାହିଁ, ଯେଉଁ ଆମ୍ବର ଟାକୁଆ ଖାଇଛ। କିନ୍ତୁ ଏଇ ଯେଉଁ ଗଛ ମୁଁ ଦେଉଛି ତମକୁ, ମୁଁ ଦେଲି, ମାଗଣା ଦେଲି, ୟାର ତମେ ଲଗେଇଦିଅ ମଞ୍ଜି, ଯେଉଁ ମଞ୍ଜି ତମେ ଲଗେଇବ ସେଇ ଗଛ ପାଇବ, ସେଇ କ୍ୱାଲିଟି ମେଣ୍ଟେନ୍ ହେଇକି ଚାଲିବ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ଏଇ ପରେ ପରେ କେଉଁ କେଉଁ ଗଛକୁ ଆପଣ ବେଶୀ ମାନେ ଫୋକସ୍ କରନ୍ତି, ଏଇ ଗଛଟା ପିଲାକୁ ଦେବା?
ନିରାଶ କୋଳି ଗଛ, ନିରାଶ ଗୋଟିଏ ମାନେ ଅତି ହାଇଲି ଅର୍ଣ୍ଣାମେଣ୍ଟାଲ ବୃକ୍ଷ ମଧ୍ୟ। ଆପଣ ଗୋଟେ ବଉଳ ଗଛ ଭଳିଆ ଦେଖାଯିବ ଏବଂ ତାର ଗଣ୍ଡିରେ ସେଣ୍ଟେଡ଼ ମାନେ ସୁବାସିତ ପୁଷ୍ପ ହେବ ଏବଂ ଯେଉଁ ଫଳ ଗୁଡ଼ିଏ ହେବ ସେଇଟା ବି ମାନେ ଖାଇବା ଯୋଗ୍ୟ ସ୍ୱାଦିଷ୍ଟ ମାନେ ଫଳ ଏବଂ ତାର ଆପଣଙ୍କର ପତ୍ର ଏବଂ ଛେଲି ସେଇଟା ବି ତାର ଔଷଧୀୟ କାମରେ ମେଡ଼ିସିନାଲ ୟୁଜ୍ ଅଛି, ଚର୍ମ ରୋଗର କାମରେ ଆସେ ମାନେ।
ଆଉ କ'ଣ ସବୁ ଗଛକୁ ଆପଣ?
ଆଉ ଆପଣଙ୍କର ଗୋଟେ ଗୁଆ କୋଳି ଗଛ ଅଛି। ଜଗନ୍ନାଥଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ ଏବଂ ଗୁଆ କୋଳି ମାନେ ତାକୁ ଗୁଆ ଯେହେତୁ ଛୋଟ ଛୋଟ ସାଇଜର ଗୁଆ ଭଳିଆ ଦେଖିବାକୁ, ତେଣୁ ତାକୁ ଗୁଆ କୋଳି ବୋଲି କୁହାଯାଏ।
ଗୁଆ କୋଳି
ଏବଂ ଆପଣଙ୍କର ଆଉ ଗୋଟେ କୁଜି ପାନ ଗଛ ଅଛି। କୁଜି ପାନ ତାର ନାଁ ଏଥିପାଇଁ, ତାର ଗୋଟେ ମାନେ ୟାର ପତ୍ରଟି ଅତି ଛୋଟ ଏବଂ ପତ୍ରଟିକି ଗାଁରେ ବି ଗୋଟେ ଏଇ ଯେଉଁ ବାଡ଼ି ଅଁଳା ସହିତ ଖାଇଲେ ପାଟି ନାଲି ହେଇଯାଏ। ତେଣୁ ଏଇଟାକୁ କୁଜି ପାନ ଗଛ ବୋଲି କହନ୍ତି। ଏବେ ଏଇଟା ବି ଆଜିକାଲିର ଆଦୃତ ହେଉଛି ଏଥିପାଇଁ, ଏଇଟା ଯେହେତୁ ଆମର ଟୋପିଆରି ଯେଉଁ ମୟୂର ତିଆରି କରୁଛନ୍ତି, ଯେହେତୁ ଡେନ୍ସିଟି ପ୍ଲାଣ୍ଟ, ମାନେ ତାର ଯେଉଁ ପତ୍ର ଗୁଡ଼ିଏ ଡେନ୍ସ, ପତ୍ର ଗୁଡ଼ିଏ ଘଞ୍ଚ, ତେଣୁ ସେଇଥିପାଇଁ ତାର ମୟୂର ତିଆରି କରୁଛନ୍ତି ସେଇ ଟୋପିଆରି। କିନ୍ତୁ ଲୋକମାନେ ଜାଣିନାହାନ୍ତି ୟା ନାଁ କୁଜି ପାନ ଏବଂ ତାର ଫଳଟା ଖାଇବା ଯୋଗ୍ୟ ଫଳ ଏବଂ ଇଜିଲି ଆମରି ପରିବେଶରେ ମାନେ ହାଇଲି ରେଜିଷ୍ଟାଣ୍ଟ ଗଛ। ତେଣୁ ଏଇଟା କୁଜି ପାନ ଆପଣଙ୍କର।
ମାନେ ଯେଉଁ ଟ୍ରାଡିସନାଲ ଫ୍ରୁଟ୍ ପ୍ଲାଣ୍ଟର ସ୍ୱାଦ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ କନଫର୍ମେସନ୍ ଚାହୁଁଛି, ମାନେ ଆପଣ ହିଁ ବେଟର୍ କହିପାରିବେ। ଆଗ କାଳରେ ଆପଣ ମନେ ଥିବ, ସ୍କୁଲ ପଢ଼ିଲା ବେଳେ ଆମେ ଯେଉଁ ଖାଉଥିଲେ ଯେଉଁ ଜାମୁ କୋଳି ବା କଳା ଜାମୁ, କଳା ରଙ୍ଗର, ତାର ସ୍ୱାଦ, ମାର୍କେଟରେ ଯେଉଁ ବିକ୍ରି ହେଉଛି କ୍ରେଟ୍ ଭିତରେ ଥୋଇକି, ତାର ସ୍ୱାଦ ଲାଗୁନି ଆପଣଙ୍କ ଦେହରେ? ସେ ଯେଉଁ ଆମେ ଯେଉଁ ମିଠାପଣ ଥିଲା ବା ଏ ଥିଲା ନାହିଁ, ଏଇଟା କମର୍ସିଆଲ କଲ୍ଟିଭେସନ୍ ହେଉଛି, ସେମାନେ ନେଇକି ଆସୁଛନ୍ତି, ଅର୍ଲିୟର ନେଇକି ଆସୁଛନ୍ତି, ଅନ୍ the we ସେମାନେ ପାଚୁଛି, ଯାହାଫଳରେ ସେଠି ଏଇଟା କ'ଣ ଆପଣ ଲାଗୁ ଗୋଟେ ଡିଫରେନ୍ସ?
ଆଜ୍ଞା, ଏଇଟା ମୁଁ ଗୋଟିଏ କଥା କହିବି ଯେ ଭଗବାନଙ୍କ ମାନେ ମିଠା ଗୋଟେ ହେଉଛି ମିଠା, ଗୋଟେ ହେଉଛି ସ୍ୱାଦ। ତେଣୁ ଭଗବାନଙ୍କ ସୃଷ୍ଟିରେ ସ୍ୱାଦିଷ୍ଟଟା ପ୍ରଥମେ, ତ ସ୍ୱାଦଟା ମଣିଷଙ୍କ ପାଇଁ ବା ଜୀବଜନ୍ତୁଙ୍କ ପାଇଁ ତିଆରି ହେଇଛି। ତେଣୁ ଆମେ ମିଠା ଚିନି ଖାଇଲେ ମିଠା ଲାଗିବ, କିନ୍ତୁ ଫଳ ଯେଉଁଟା ପ୍ରାକୃତିକ ଫଳ ଖାଇବା ସେଇଟା ହେଉଛି ସ୍ୱାଦିଷ୍ଟ। ତେଣୁ ଏଇ ଫଳ ଗଛ ଗୁଡ଼ିଏ ଆମେ ଯଦି କନଜରଭେସନ୍ ବା ସଂରକ୍ଷଣ ଚିହ୍ନିବା, ସଂରକ୍ଷଣ କରିବା ପାଇଁ ଆମର ଚିହ୍ନିବା ଦରକାର। ମୁଁ ଗୋଟିଏ କଥା କହିବି, ପରିବେଶ ଆଲୋଚନା ଆମର ସ୍କୁଲମାନଙ୍କରେ ଯେ ଚିହ୍ନିବା ଦରକାର। ଯଦି ଚିହ୍ନି ପାରିବା ତାହେଲେ ଆମେ ତାକୁ ସଂରକ୍ଷଣ କରିକି ରଖିପାରିବା। ବର୍ତ୍ତମାନ ବି ଗୋଟିଏ ଆପଣ ନିରାଶ ଗଛ ରେୟାରେଷ୍ଟ ଅଫ୍ the rare, କୌଣସି ଜାଗାରେ ପ୍ରାୟ ଆପଣ ଦେଖିବାକୁ ପାଇପାରିବେ ନାହିଁ। କେଉଁ ଗୋଟେ ଅଧେ ସ୍କୁଲରେ ଆପଣ, ଆମର ଜଣେ ସାର୍ ମୋତେ ଗୋଟେ ଫଟୋ ବି ପଠାଇଥିଲେ, ସାଲେପୁର ହାଇସ୍କୁଲ ଭିତରେ ବର୍ତ୍ତମାନ ଗୋଟିଏ ଗଛ, ପୁରୁଣା ଗଛ ସେଟା ଅଛି ଏବଂ ତାକୁ ସେ ଚିହ୍ନଟୀକରଣ ତାକୁ ମୋତେ ପଚାରିଲେ, ମୁଁ କହିଲି ଏଇଟା ନିରାଶ ଗଛ ଆଜ୍ଞା। ତ ମେମେସାଇଲନ୍।
ସେମାନେ ଜାଣିନଥିଲେ କୋଉ ଗଛ ବୋଲି।
ଏଇଟା ନିରାଶ ଗଛ ଏବଂ ନ ଜାଣିବା ଫଳରେ ଏଇଟା ଜଙ୍ଗଲୀ ଗଛ କାଟିକି ନଷ୍ଟ କରିଦିଆହେଉଛି, ଏଇଟା ସତ୍ୟ।
କାଟିଦେଲେ। କାଟିଦେଲେ, ଦରକାର ନାହିଁ,
ତେଣୁ ଏଇ କାରଣ ଯୋଗୁଁ ଯେ ଗୋଟେ ଛୋଟ ପ୍ରୟାସ, ଗୋଟେ ଛୋଟ ଯେ ଆମେ କିଛି କିଛି ଗଛ ମୁଁ ମୋର ବ୍ୟକ୍ତିଗତ ସ୍ତରରେ ତାକୁ ମଞ୍ଜି ଆଣି
ଆଜ୍ଞା, ଭୁବନେଶ୍ୱରରେ ଖାଲି ସ୍କୁଲକୁ ଆପଣମାନେ ଏଇ କରିଛନ୍ତି ନା ଅନ୍ୟ କେଉଁ ସଂସ୍ଥାକୁ ମଧ୍ୟ ଆପଣ ଏଇ ଗଛକୁ ଦାନ କରିଛନ୍ତି?
ହଁ, ସ୍କୁଲ ପାଖାପାଖି 49ଟା ସ୍କୁଲକୁ ମୁଁ ଦେଇସାରିଲିଣି ଏ ଗଛ। ଓଡ଼ିଶା ବିଜ୍ଞାନ ଏକାଡେମୀର ପ୍ରତିଷ୍ଠା ଦିବସରେ ତାଙ୍କର ମାର୍ଚ୍ଚ ମାନେ ଏପ୍ରିଲ 1 ପ୍ରତିଷ୍ଠା ଦିବସ ଥିଲା। 100ରୁ ଉର୍ଦ୍ଧ୍ୱ ଗଛ ମୁଁ ନେଇକି ଦେଇଥିଲି। ତାଙ୍କର 29ଟା ସ୍କୁଲ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ, ଗୋଟେ ଇଣ୍ଟରାକ୍ଟିଭ୍ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା। ସେଥିରେ ମୁଁ 31 ମାର୍ଚ୍ଚ।
ଆଉ କୋଉଠି ଭୁବନେଶ୍ୱରରେ?
ଆଉ ଭୁବନେଶ୍ୱରରେ ଆପଣଙ୍କର ଆମେ ଏଇ ଯେଉଁ ଆପଣଙ୍କର
ପୋଲିସ ଏକାଡେମୀ କହୁଥିଲେ।
ଡୁନ୍ ସ୍କୁଲ ଦେଇଥିଲୁ। ଆମେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଜୁନ୍ 5ରେ କରିଥିଲୁ।
ସେମାନେ ବି ଲଗେଇଛନ୍ତି?
ଆଜ୍ଞା, 100ଟି ଗଛ ମୁଁ ଇଏ
ତାପରେ ଧୀରେ ଧୀରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସଂସ୍ଥା ଯେଉଁମାନେ, ସେମାନେ ବି ଏଇ ଯେଉଁ ଟ୍ରାଡିସନାଲ ଫୁଡ୍ ପ୍ଲାଣ୍ଟ ପାଇଁ, ଏଡିବଲ୍ ପ୍ଲାଣ୍ଟ ପାଇଁ ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଦେଖିଲେଣି।
ଆଜ୍ଞା।
ତାହେଲେ ଏଇଟା ଯେଉଁ କାମ ଆପଣ ଘର ଭିତରେ କରୁଛନ୍ତି, ନିଜ ଉଦ୍ୟମରେ, ଆପଣ ଛୁଟି ଦିନରେ କରୁଛନ୍ତି, ସରକାରୀ କାମ ଛାଡ଼ି ତ ଦିନରେ ଆପଣଙ୍କୁ ଟାଇମ୍ ମିଳିବ ନାହିଁ। ଭୁବନେଶ୍ୱରରେ ଯେତିକି ବଡ଼ ବଡ଼ ସଂସ୍ଥା, ଯେତିକି ବଡ଼ ବଡ଼ ଅଫିସର, ଆପଣଙ୍କୁ ଫୁର୍ସତ ମିଳିବନି କେବେ ଗୋଟେ ୱାର୍କିଂ ଡେରେ ଯାଇ କାମ କରିବା ପାଇଁକି। କେବଳ ଛୁଟି ଦିନରେ ଆପଣ କରିପାରିବେ, ଯେଉଁଦିନ ଆପଣ ନର୍ସରୀ ବନ୍ଦ ରହିବ।
ଆଜ୍ଞା।
ତ ଏଇଟାକୁ ଟିକେ ଯେଉଁ କାମ ଆପଣ କରୁଛନ୍ତି ତାକୁ ଟିକେ କ'ଣ ଲାର୍ଜ ସ୍କେଲରେ କରାଯାଇପାରିବ ନାହିଁ?
ଆଜ୍ଞା, କରାଯାଇପାରିବ, ନିଶ୍ଚିତ ଭାବରେ କରାଯାଇପାରିବ ଯଦି।
କେବେ ସରକାରଙ୍କୁ ବା ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ ଆପଣ କେବେ କହିନାହାନ୍ତି? ସେମାନେ କି କହିନାହାନ୍ତି ଯେ ଜୟନ୍ତ ବାବୁ, ଆମେ ଚାହିଁଲେ ଟିକେ ଏଇଟା କାହିଁ ଏତିକି କରୁଛୁ, ଆମେ ଖୁସି ହେବା, ଆଉ ଟିକେ ବଡ଼ ଧରଣ କରନ୍ତେ ନା ଗୋଟେ ଗାର୍ଡ଼େନ୍ କରାଯାଇ ପାରନ୍ତା?
ସେ ବି ସପୋର୍ଟ କରିଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବି କୌଣସି କେଉଁ କେଉଁ ଜାଗାରେ ବି ଫରେଷ୍ଟ ଡିପାର୍ଟମେଣ୍ଟର ମିଶିକିରି କରୁଛନ୍ତି, ମାନେ ସବୁ ଗଛ, ସବୁ ମାନେ ବିଭିନ୍ନ ପ୍ରକାର ବୃକ୍ଷକୁ ମିଶେଇକି କରୁଛନ୍ତି। ତେଣୁ ସ୍ପେସିଫିକ୍ ଏଇ ସବୁ ଏଇ ଗଛ ଗୁଡ଼ିଏ ଖାଇବା କୋଳି ଯୋଗ୍ୟ ଯେଉଁ ଫଳ, ତାର ନର୍ସରୀ କରିକି ସ୍କୁଲମାନଙ୍କୁ ବା କଲେଜମାନଙ୍କୁ ଦେଲେ।
ଗାର୍ଡ଼େନ୍ କଲେ ଏଇ କେତେ ଦେଖନ୍ତୁ, ଆମେ ଦେଖୁଛେ ବାମ୍ବୁ ସିଷ୍ଟମ୍ ଦେଖୁଛେ ଅଛି।
ଆଜ୍ଞା।
ଅଲଗା ମାନେ କିଏ କିଏ କରିଛନ୍ତି, କାର୍ନିଭରସ୍ ପ୍ଲାଣ୍ଟ ପାଇଁ କରିଛନ୍ତି, କିଏ କିଏ ଅଲଗା ଅଲଗା ମେଡ଼ିସିନାଲ ପ୍ଲାଣ୍ଟ ପାଇଁ କରାଯାଇ ପାରୁଛି।
ଆଜ୍ଞା।
ଯଦି ଭୁବନେଶ୍ୱରରେ ଅଛି, ଭଲ ଭଲ ଗାର୍ଡ଼େନ୍ ଅଛି, ତ ଏଡିବୁଲ୍ ଫ୍ରୁଟ୍ ପ୍ଲାଣ୍ଟସ୍ କରିକି ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଆଇଦର ହର୍ଟିକଲଚର ହଉ ବା ଏଗ୍ରିକଲଚର ହଉ ବା ଫରେଷ୍ଟ ଡିପାର୍ଟମେଣ୍ଟ କିଏ ହଉ ଯଦି କରନ୍ତେ, ତାହେଲେ ଆପଣଙ୍କ ପାଖରେ ତ ଅଲରେଡ଼ି ରେଡ଼ିମେଡ଼ ମ୍ୟାଟେରିଆଲ ଆଉ ନଲେଜ ସବୁ ଅଛି।
ଆଜ୍ଞା।
ବାହାରୁ ଏକ୍ସପର୍ଟ ଆଣିବାକୁ ମଧ୍ୟ ପଡ଼ିବନି।
ନାଇଁ, ଆମର ଅଛି ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ରିଜନାଲ୍ ପ୍ଲାଣ୍ଟ ରିସୋର୍ସ ସେଣ୍ଟର, ସେଠି ଗୋଟେ ତିଆରି ହେଇଥିଲା। ସେଠି ଗୋଟେ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ସେଠି ତିଆରି ହେଇଥିଲା, ସେଠି ଅଛି। ଯେଉଁମାନେ ଯାଉଛନ୍ତି ସେଠି ବି, ଯେଉଁ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି ବା ପ୍ରଫେସର ମାନେ ଯାଉଛନ୍ତି, ସେ ସାର୍ ମାନେ ବି ଦେଖିପାରୁଛନ୍ତି। କଥା ହେଲା ଯେ ସବୁ ଗାଁର ଯେଉଁ ପ୍ରତି ଗାଁ ଲୋକ ବା ଗାଁ ପିଲା, ପ୍ରତି ସ୍କୁଲ, ସେମାନେ ଆଉ ଆସିପାରିବେନି। ତେଣୁ ଏଇଟା ଗୋଟେ ଏକ୍ସଟେନସନ୍ ମାଧ୍ୟମରେ ଯେଉଁଠି ଆମେ ପହଞ୍ଚି ପାରୁଛେ, ସେଇଟା ହେଉଛି କଥା।
କିନ୍ତୁ ଦରକାର ଯଦି ଆପଣଙ୍କ ଜିନିଷଟାକୁ ଗୋଟେ ସରକାରୀ ଉଦ୍ୟମରେ କରାଯାଆନ୍ତା, ଆପଣ ଜଣେ ଜୟନ୍ତ ଜେନା କାହିଁ କରିବେ? ଯଦି 100 ଜଣ ଜୟନ୍ତ ଜେନା କରନ୍ତେ, ତାହେଲେ ଏଇ କାମଟା ଆହୁରି ଦ୍ରୁତ ଗତିରେ ହୁଅନ୍ତା ଏବଂ ଅଧିକ ବଳିଷ୍ଠ ହେଇପାରନ୍ତା ବୋଲି ମୁଁ ଭାବୁଛି।
ଆଜ୍ଞା।
ନୁହେଁ କି?
ଆଜ୍ଞା।
ଆଚ୍ଛା, ଆମେ ଏଇ ଯେଉଁ କାମ କଲାବେଳେ ଆପଣ ତ ଜାଣିଥିବେ ଯେ ଏଇ ଜିନିଷ କଲାବେଳକୁ ଯେ ସମସ୍ୟା କ'ଣ ହେଉଥିବ, ଯେ ସବୁ ଗଛରେ ଯେମିତି ରୋଗ ପୋକ ଲାଗୁଛି ବା କ'ଣ ଲାଗୁଛି, ସେମିତି ହେଉଛି, କମନ୍ ଜିନିଷ ଗୋଟେ। ତ ଏଇ ଯେଉଁ ଆମେ ଗଛ ଲଗାଉଛେ ବା କରୁଛେ, ଏ ଗଛ ଲଗେଇକି ତାକୁ ବଡ଼ କରିବା କେତେ ସହଜ ବା କେତେ କଷ୍ଟ?
ନାଇଁ, ସାଧାରଣ ଯେହେତୁ ଏଇଟା ହେଉଛି ଆମର ନେଟିଭ୍ ସ୍ପେସିସ୍ ବା ସ୍ଥାନୀୟ ଗଛ ଏମାନେ ବୃକ୍ଷମାନେ, ତେଣୁ ପ୍ରାୟତଃ ଏମାନେ ଅନୁକୂଳ ପରିସ୍ଥିତି ଯେଉଁ ଆମର ପରିବେଶ, ପ୍ରତିକୂଳ ପରିବେଶରେ ଏମାନେ ବଢ଼ିପାରିବେ।
ପ୍ରତିକୂଳ ପରିବେଶରେ ସେମାନେ ବଢ଼ିପାରିବେ।
ତାଙ୍କ ରୋଗ ପୋକ ପ୍ରାୟ କିଛି ଲାଗିବନି, ଯାହା ବି ଲାଗିବ।
ତେଣୁ ଗୋଟେ କଲମୀ ଗଛକୁ ଆମେ ବଢ଼ିବାକୁ ଯେତିକି ଯତ୍ନ କରିବାକୁ ପଡ଼ୁଛି, ଏଇ ଗଛକୁ ସେତେ ଯତ୍ନ କରିବାକୁ ପଡ଼ିବ ନାହିଁ। ପ୍ରଥମ ଆଡ଼ଭାଣ୍ଟେଜ୍। ଆଉ ତାପରେ?
ୟାର ବିଭିନ୍ନ ପ୍ରକାର ଉପାଦେୟ, ସାଂସ୍କୃତିକ ଉପାଦେୟ ଅଛି। ସାଂସ୍କୃତିକ ଉପାଦେୟ ମୁଁ ଯେମିତି କହିଲି ଯେ ଗୁଆ କୋଳି ଗଛ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଲାଗୁଛି, ଭୋଗ ଲାଗୁଛି। ସାହାଡ଼ା କୋଳି ଗଛ ବି ଲୋପ ପାଇଗଲାଣି। ତାକୁ ଆମେ
ହଁ, ସାହାଡ଼ା ତ ଆମେ ପାଉନି। ସାହାଡ଼ା ଆମେ ଜାଣିଥିଲେ ଦାନ୍ତ ଘଷିଲେ ଦାନ୍ତରେ ମଧ୍ୟ କିଛି କିଛି ରୋଗ ମଧ୍ୟ ଭଲ ହେଉଥିଲା।
ଆଜ୍ଞା, ଏବଂ ବହୁତ ସାହାଡ଼ା ଗଛ ଜାଣିଥିଲେ ମଧ୍ୟ ସାହାଡ଼ା
ବିକ୍ରି ବି ହେଉଥିଲା, ମୋର ମନ ଅଛି। ସାହାଡ଼ା ଦାନ୍ତ କାଟି ଗୋଟେ ଗୋଟେ ଅଲଗା ବିକ୍ରି ହେଉଥିଲା, ସାହାଡ଼ା ଦାନ୍ତ ଅଲଗା ବିକ୍ରି ହେଉଥିଲା। ଏବେ ତ ସାହାଡ଼ା ମାନେ ବିଲକୁଲ ଲୋପ ବି ପାଇଗଲାଣି।
ଆମେ ସେଥିରୁ vitamin A, vitamin B କେଉଁଥିରୁ ପାଉଛେ, ଭିଟାମିନ୍ ସି କେଉଁଥିରୁ ପାଉଛେ।
ମାନେ ସବୁ ଯେଉଁ କଥା ଆପଣ କହୁଛନ୍ତି, ନ୍ୟୁଟ୍ରିସନ୍, ମାନେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ମଧ୍ୟ ଅଛି ସଫିସିଏଣ୍ଟ।
ଆଜ୍ଞା, ଏବଂ ତାର ଆଣ୍ଟିଅକ୍ସିଡାଣ୍ଟ ବି ଆମେ ପାଉଛେ, ଯେଉଁଟାକି ଆର୍ଟିଫିସିଆଲି ବୋଲି କହିବା ବା ଫାର୍ମାସ୍ୟୁଟିକାଲି ଆମର ଏଲୋପାଥିକ୍ ମେଡ଼ିସିନରୁ ଯେଉଁଟା ପାଇପାରୁଛେ, ଆମେ ଡାଇରେକ୍ଟ ପ୍ରାକୃତିକ ଭାବରେ ଆମେ ପାଇପାରିବା ସେ କୋଳିରୁ।
ମାନେ ଉଦାହରଣ ସ୍ୱରୂପ ଗୋଟେ ଛୋଟିଆ କଣ୍ଟେଇ କୋଳି ଧରିବା।
ଆଜ୍ଞା।
କଣ୍ଟେଇ କୋଳି ମଧ୍ୟ ସମସ୍ତେ ଦେଖିନଥିବେ, ଯେଉଁ ଆଜିକାଲିକା ନୂଆ ପିଲା ସମସ୍ତେ, ତାଙ୍କ ବାପା ମା ମାନେ ଦେଖିବା ମଧ୍ୟ ମୋର ସନ୍ଦେହଜନକ। କିନ୍ତୁ ଛୋଟିଆ ହେଲେ ମଧ୍ୟ କିନ୍ତୁ ହେଇପାରେ ଗୋଟେ ତାର ଶସ କମ୍ ହେଇପାରେ, ତାର ପଲ୍ପ କମ୍ ଥାଇପାରେ, କିନ୍ତୁ ଟେଷ୍ଟ ଯିଏ ଖାଇଛି କଣ୍ଟେଇ କୋଳି ସିଏ ଜାଣିଛି, ନାଇଁ କି?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ହେଲା, ଆମେ କଣ୍ଟେଇ କୋଳି ଯେମିତି ରହିଲେ, ସିଏ ଗୋଟେ ଜିଜିଫସ୍ ଫ୍ୟାମିଲି ବୋଧେ, ବରକୋଳି ଫ୍ୟାମିଲି ତ?
ବରକୋଳି ଫ୍ୟାମିଲି, ବରକୋଳି।
ଆଚ୍ଛା, ଜିଜିଫସ୍। ଆପଣ ଉଦ୍ୟମ କରି ସରକାରୀ କର୍ମଚାରୀ ହେଇକି ଓଡ଼ିଶାରେ ସବୁ ଜାଗାକୁ ଯିବା ଆପଣଙ୍କୁ କଷ୍ଟ ହେଉଥିବ।
ଆଜ୍ଞା।
ଗୋଟେ ଦିନ ଛୁଟି ପାଇଲେ ଆପଣ ଯାଇ କରିବା ସମ୍ଭବପର ହେଉନଥିବ।
ଭୁବନେଶ୍ୱର ତା ପାଖାପାଖି ଆପଣ ଜାଗା ଯାଇପାରୁଥିବେ।
ଆଜ୍ଞା।
ଏଇଟାକୁ କିନ୍ତୁ ପ୍ରକୃତରେ ମୁଁ ଭାବୁଛି ଓଡ଼ିଶାକୁ ଯଦି ଜୋନ୍ ବା କିଛି ସେକ୍ଟର ବ୍ୟବହାର କରିକି ମାନେ ଚାରିଟା ପାଞ୍ଚଟା ଜୋନ୍ କରିକି କିଛି ଗୋଟେ ଗାର୍ଡ଼େନ୍ କରିକି ବା କ'ଣ କରିକି କରାଯାଇପାରନ୍ତା, ତାହେଲେ ଭଲ ହୁଅନ୍ତା ବୋଲି ଆପଣ ଭାବୁନାହାନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଏହାର କମର୍ସିଆଲ ୟୁଜ୍ ବା ଇକୋନୋମିକ୍ ୟୁଜ୍ ଗୋଟେ କରାଯାଇପାରେ ଯଦି ନର୍ସରୀ ଆମେ କରିବା ବା ନୂଆ ଅନଏମ୍ପ୍ଲଏଡ଼ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଏଇଟା ମୁଁ ଆଉ ଟିକେ ଭାଲ୍ୟୁ ଆଡ଼ିସନ୍ କରିବି ଯେ ଯଦି ଅନଏମ୍ପ୍ଲଏଡ଼ ପିଲା ଆମର ଯେଉଁମାନେ ଇଏ କରୁଛନ୍ତି, ଏଇଟା ଆମେ ନିଶ୍ଚିତ ଭାବରେ ପ୍ରୋପାଗେସନ୍ କଲେ ବା ମାନେ ଇଏ ସେଲ୍ ପର୍ପଜ୍ରେ ବା କନଜରଭେସନ୍ ପର୍ପଜ୍ରେ ଏବଂ ଏଇ ଯେଉଁ
ଲୋକ ଏଇ ଚାରା ମଧ୍ୟ କିଣିବେ, ଆପଣଙ୍କର ବିଶ୍ୱାସ ଅଛି?
ଆଜ୍ଞା।
ଆଉ ଲୋକ ଯଦି ତିଆରି କଲେ ଚାରା ବିକ୍ରି ବି ହେବ?
ନିଶ୍ଚିତ ଭାବରେ ବିକ୍ରି ହେବ ଏବଂ ଲୋକଙ୍କ ରେୟାର ସ୍ପେସିସ୍ ଉପରେ।
କାହିଁକିନା ଯେଉଁ କଥା କହୁଥିଲେ ଆପଣ, କହୁଥିଲେ ଆମର ଟ୍ରାଡିସନାଲ କ'ଣ ଧର୍ମ କାର୍ଯ୍ୟରେ ବି ଲାଗୁଛି କିଛି ଗଛ।
ଆଜ୍ଞା, ଏବଂ ବନସାଇ ଆମେ ଯଦି ଏଇ ଗଛ ଗୁଡ଼ିଏ ବନସାଇ କରିପାରିବା, କାରଣ ସ୍ଲୋ ଗ୍ରୋଇଂ ଗଛ କିଛି ଅଛି। ଗୁଆ କୋଳି ଗୋଟେ ସ୍ଲୋ ଗ୍ରୋଇଂ ଗଛ, ଏ ନିରାଶ କୋଳି ଗୋଟେ ସ୍ଲୋ ଗ୍ରୋଇଂ ଗଛ, କୁଜି ପାନ ଛୋଟ ଟୋପିଏରି। ତେଣୁ ଏଇ ଗଛ ଗୁଡ଼ିଏ ବି ଆମେ ତାକୁ ଭାଲ୍ୟୁ ଆଡ଼ିସନ୍ କରିପାରିବା।
ମାନେ ବନସାଇ ସେକ୍ସନରେ ମଧ୍ୟ ଏଇ ଗଛ ଗୁଡ଼ାକ ମଧ୍ୟ ମାନେ ହେଇପାରିବ।
କରିପାରିବା। ଆଜ୍ଞା।
ଆମେ ଆଜିକାଲି ଯିଏ ବି ଯାହା ସବୁ ଜାପାନିଜ ହଉ, ସେମାନଙ୍କୁ ଆମେ ଫଲୋ କରୁଛେ ଯେ ତାଙ୍କରି ଗଛ, ସେ ଫାଇକସ୍ ହଉ, ସେ ବର ସେଗୁଡ଼ା କରୁଛେ। ମାନେ ଆମର ଦେଶୀ ଗଛ, ଓଡ଼ିଶାର ଗଛ ମଧ୍ୟ ବନସାଇ ଭଲ ହେଇପାରିବ।
କରିପାରିବା ଏବଂ ଅନଏମ୍ପ୍ଲଏଡ଼ ପ୍ରୋବ୍ଲେମ୍ ବି କିଛି ମାତ୍ରାରେ ସଲ୍ଭ କରିପାରିବ ବୋଲି ମୋର ଆଶା।
ନର୍ସରୀ ଦ୍ୱାରା ଯଦି ଆମେ ପ୍ରପାଗେସନ୍ କରିବା।
ଆଜ୍ଞା।
କାରଣ ନର୍ସରୀ ମାନେ ଯାହା ଆମେ ଦେଖୁଛେ ମାର୍କେଟରେ, ଯେଉଁ ଭୁବନେଶ୍ୱରକୁ ଯିବା, ଏ କୋଳି କଥା ପଚାରିଲେ କାହା ପାଖରେ ନାହିଁ, ମୁଁ ସିଓର। ଆମେ ସାହାଡ଼ା ଗଛ ଚାରା ଯିବ ଦେଇପାରିବେ ନାହିଁ। ବା ଗୋଲାପଜାମୁ ଚାରା ଦେବେ, ସେମାନେ ସେମିତି ଦେଖିନଥିବେ ନର୍ସରୀ ବାଲା। ତ ଆଉ କିଏ ଅଛନ୍ତି ଆପଣ ଜାଣିବା ଭିତରେ? ଜାଣିବା ନା ସେମିତି ଆସିନାହାନ୍ତି ଲୋକ, କଷ୍ଟ ନିଶ୍ଚିତ ଭାବରେ।
ନାଇଁ, କରୁଥିବେ ଫରେଷ୍ଟ ଡିପାର୍ଟମେଣ୍ଟ ବି କୌଣସି ଜାଗାରେ
କାରଣ ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର ଭିତରେ ତ ଗଛ ତ ଆଗରୁ ନଥିଲା। ଆପଣ ଚାକିରି କାଳ ଭିତରେ ଧୀରେ ଧୀରେ କୁଆଡ଼େ ଯାଇଥିବେ, ମିଟିଂରେ ଯାଇଥିବେ, କୁଆଡ଼େ କଲେକ୍ସନ୍ କରିକି ସବୁ ଆଣିଥିବେ। ନୁହେଁ କି? ଖୋଜିବାକୁ ଆପଣ ବହୁତ ପରିଶ୍ରମ ଲାଗିଥିବ, କିନ୍ତୁ ଆପଣ ଏବେ ଲୋକଙ୍କୁ ମାଗଣା ଦେଉଛନ୍ତି ନିଜେ ପ୍ରପଗେସନ୍ କରିକି। କିନ୍ତୁ ସେଇଟାକୁ ଟିକେ ବଢ଼େଇବା କେମିତି?
ଏଇଟା ଫରେଷ୍ଟ ଆଜ୍ଞା।
ବଢ଼େଇବା ନିହାତି ଦରକାର। କାରଣ ଯେମିତି ଆପଣ କହୁଥିଲେ ସାର୍, ଗଛଟା କଟିଯାଉଛି ବା ନ ଚିହ୍ନି ପାରିକି, ତ ସମସ୍ତେ ବି ଯିଏ ଆସିକି ଭୁବନେଶ୍ୱର ଆସିବେ, ସେ RPRC ଯିବେ ଅପେକ୍ଷା ଆମେ ଯଦି ଚାରି ଚାରିଟା ଜୋନ୍ ବି ଆଟଲିଷ୍ଟ ଅଲଗା ଅଲଗା କରାଯାଇ ପାରନ୍ତା, ତାହେଲେ ସେଠିକା କଲେଜ ପିଲା ସେଠିକି ଗଲେ, ବ୍ରହ୍ମପୁର ଜୋନ୍ରେ ଗୋଟେ ରହିଲା, ସମ୍ବଲପୁର ଜୋନ୍ରେ ଜଣେ ରହିଲା, କି ନର୍ଥ ଇଷ୍ଟ ଶିମିଳିପାଳ ବାରିପଦା ଜୋନ୍ରେ ରହିଲେ, ଆମର ଏଠି ରହିଲେ, ଏମିତି କରାଯାଇ ପାରନ୍ତା।
ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ୍ସ ସେମାନେ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ଯେଉଁ ଜାଗାରେ ନର୍ସରୀ ମେଣ୍ଟେନ୍ ହେଉଛି, ସେଇ ନର୍ସରୀ ଯେଉଁ ଜାଗାରେ ମେଣ୍ଟେନ୍
ହଁ, ନର୍ସରୀ ତ ଦୁଇ ଜଣ ଲୋକ କରନ୍ତି ନା। ଫଳ ଗଛ ପାଇଁ କଲେ ହର୍ଟିକଲଚର ଡିପାର୍ଟମେଣ୍ଟ କରନ୍ତି, ଆଉ ଜଙ୍ଗଲ ଗଛ ପାଇଁ କଲେ ଆମର ଜଙ୍ଗଲ ବିଭାଗ ହେଲେ କରନ୍ତି।
ଜଙ୍ଗଲ ବିଭାଗ। ତେଣୁ ସେମାନେ ବି କରିପାରିବେ, କରୁଛନ୍ତି ବି, କୌଣସି ଜାଗାରେ କରୁଛନ୍ତି ଏବଂ ଏଇ ଯେ କନସେପ୍ଟଟାରେ ବି ସେମାନେ କରିପାରିବେ, କିଛି ମାନେ ସରକାରଙ୍କର ବିଭାଗରେ କରିପାରିବେ।
ଏଇ ଯେଉଁ ଗଛ ଗୁଡ଼ାକ ଆମେ ଲଗେଇଲେ ସାଧାରଣ ଭାବରେ ଆପଣଙ୍କୁ ମାନେ ସେ ଫଳଟେ ଫଳିବାକୁ କେତେ ସମୟ ଲାଗିବ, କେତେ ଦିନ ଲାଗିବ? 5-10 ବର୍ଷ ନା ଅଧିକ?
ସାଧାରଣତଃ ମଞ୍ଜି ଗଛରୁ ନିହାତି ଭାବରେ 5 ବର୍ଷରୁ 7 ବର୍ଷ ଲାଗେ ଏବଂ କିଛି କିଛି ଆପଣ ଶଗଡ଼ ବାଟୁଆ ଗଛ, ଗୋଟେ ଗଛ ଅଛି, ଶଗଡ଼ ବାଟୁଆ ଗଛରେ ବି ତା ପୂର୍ବରୁ ବି 2-3 ବର୍ଷ ଭିତରେ ବି ଫଳ ଫଳିଯାଏ। ଯଦି ସାର ଖତ ଉପଯୁକ୍ତ, ଗ୍ରୀନ୍ ମ୍ୟାନିଓର, କମ୍ପୋଷ୍ଟିଂ ଏସବୁ ଜିନିଷ ଦେଇକି ମାନେ ହୁଏତ 4ରୁ 5 ବର୍ଷ ଭିତରେ ବି ଆମେ ପାଇପାରିବା।
ଏ ଗଛରେ ରୋଗ ପୋକ ଅଧିକ ଲାଗନ୍ତି ନା ଲାଗନ୍ତି ନାହିଁ?
ନାଇଁ, ରୋଗ ପୋକ କମ୍ ଲାଗନ୍ତି।
କମ୍ ଲାଗୁଥିବେ। Because native plant ଆଉ ହାର୍ଡି।
ଆଜ୍ଞା।
ତାଙ୍କର ସହନୀ ଶକ୍ତି ନିଶ୍ଚିତ ଭାବରେ ଅଧିକ ଥିବ।
ଅଧିକ ଥାଏ, ସହନ ଶକ୍ତି ଗଛ ମାନଙ୍କର ଅଧିକ ଥାଏ।
ଏ ଯେଉଁ ଯିଏ ମାନେ ଗଛ ଆସିଲା କାଟିଦେଇଛନ୍ତି, ଆପଣ କୋଥାୟ କାଟିଦେଲେ, ନ ଚିହ୍ନି ପାରି କାଟିଦେଲେ, ଯେଉଁମାନେ କାଟିଦେଲେ, ଏମିତି କ'ଣ ଅଯାଚିତରେ କଟାଯାଇ କାଟିଦେଲେ ହେବ ନା ତା ପାଇଁ କିଛି ଅଛି? ବାୟୋଡାଇଭର୍ସିଟି ଆମର କାଟିଦେଲେ ଆମର ବାୟୋଡାଇଭର୍ସିଟି କିଛି ପ୍ରଭାବ ପଡ଼ିବ, ଖାସ କରି କୁପ୍ରଭାବ ପଡ଼ିବ, ବା କେଉଁ ଜାଗାରେ ଅଛି ତାକୁ କାଟିଲେ କିଛି ଆଇନଗତ କିଛି ମାନେ ପ୍ରାବଧାନ ଅଛି ନା କାଟିପାରିବ ନାହିଁ, ଏମିତି କିଛି କ'ଣ ଆପଣ ମତାମତ
ନାଇଁ, ଏଇ ଗଛ ଗୁଡ଼ିଏ ତ ମୁଁ ଜାଣିନି, କିନ୍ତୁ ଗଛ ତ ଆପଣ କାଟି ପାରିବେନି ସରକାର ବା ଫରେଷ୍ଟ ଡିପାର୍ଟମେଣ୍ଟ ବିନା ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ବିନା ଅନୁମତିରେ ଆପଣ କାଟି ପାରିବେ ନାହିଁ।
ବିନା
ତେଣୁ ଏଇ ପର୍ଟିକୁଲାର ଏଇ ଗଛ ଗୁଡ଼ିଏ ଯେଉଁ ଏଇ ସ୍ପିସିସ୍ ଯେଉଁ ଆପଣଙ୍କର ଏଇ ଖାଇବା କୋଳି ଯୋଗ୍ୟ ଫଳ, ଯେଉଁ ୱାଇଲ୍ଡ ଏଡିବୁଲ୍ ସ୍ପିସିସ୍ କଥା ଆମେ କହୁଛେ, ଧରନ୍ତୁ ୟାର ବାୟୋଡାଇଭର୍ସିଟି, ନିଶ୍ଚିତ ଭାବରେ ବାୟୋଡାଇଭର୍ସିଟି କନଜରଭେସନ୍ ଆପଣଙ୍କର ଏହାର ଫଳ ଫୁଲକୁ ମାନେ ମହୁମାଛି, ବଟରଫ୍ଲାଇଜ୍ ଆସୁଛନ୍ତି, ମହୁମାଛି ଆସୁଛନ୍ତି, ବିଭିନ୍ନ ପ୍ରକାର ଇନସେକ୍ଟ ଯେଉଁମାନେ ପଲିନେସନରେ ସାହାଯ୍ୟ କରୁଛନ୍ତି, ଏଇ କଥା ଆମେ ଜାଣିଛେ। କିନ୍ତୁ ଧରନ୍ତୁ ଗୋଟେ ଗଙ୍ଗେଇ ଗଛ, ଗଙ୍ଗେଇ ଆମର ଯେଉଁଟା ମେଲାଷ୍ଟୋମା ମାଲାବାଥ୍ରିକମ୍, ଯେଉଁଟାକି ଆମର ଡ୍ୱାର୍ଫ ହାଇଟେଡ଼ ଅର୍ଣ୍ଣାମେଣ୍ଟାଲ ଗଛ, ବର୍ଷ ସାରା ବି ଆମର ଯେଉଁ ସନ୍ତସନ୍ତିଆ ଜାଗାରେ ଦେଖାଯାଏ।
ତା ଫଳ ବି ଖାଆନ୍ତି।
ତା ଫଳଟା ବି ଖାଆନ୍ତି। ନ୍ୟାଚୁରାଲ ଚକୋଲେଟ୍ ପ୍ଲାଣ୍ଟ ବୋଲି ଆମେ କହିଥାଉ, କାରଣ ଚକୋଲେଟ୍ ଭଳିଆ ସେଟା ହେଇଥାଏ। ଏତେ ମିଠା, ଏତେ ଚିନି ତାର, sugar jelly, sugary and jelly, ଏବଂ ସେ ପିଲାମାନେ ଖାଇବାକୁ ଭାରି ଭଲ ପାଆନ୍ତି। ଏବଂ ସେଇ ଗଛଟି ଆପଣଙ୍କର ଚାରି ପ୍ରକାର ବଟରଫ୍ଲାଇଜ୍, ଆପଣଙ୍କର ଗୋଟେ କମନ୍ ସେଲର ହଷ୍ଟ ପ୍ଲାଣ୍ଟ, ଗୋଟେ ବଟରଫ୍ଲାଇ, ଚାରି ପ୍ରକାର ବଟରଫ୍ଲାଇ ତାକୁ ଆଟ୍ରାକ୍ଟ ହେଇକି ସେଇଠି ତାର କ୍ୟାଟରପିଲର ହେଇକି ତା ଲାଇଫ୍ ସାଇକେଲଟା ସେଇଠି କରନ୍ତି।
ପ୍ଲାଣ୍ଟ ସେଟା।
ତେଣୁ ଏଇଟା ବାୟୋଡାଇଭର୍ସ।
ଆପଣ ଆଉ ଗୋଟେ କହୁଥିଲେ ଯେଉଁ କ'ଣ ତୁତ କୋଳି ଗଛ ଯୋଉଟା।
ହଁ, ତୁତ କୋଳି ଗଛ ଯେଉଁଟା ଆମର ସେରିକଲଚର।
ରେଶମ ପୋକ।
ଆଜ୍ଞା, ରେଶମ ପୋକ। ସେ ପତ୍ର ଖାଇକି ତାର ସେ ଯେଉଁ ମାନେ ସୂତା ତିଆରି, ରେଶମ ତିଆରି ହୁଏ, ସେଥିରେ ତାର ଯେଉଁ ଫଳଟା ଆପଣଙ୍କର ସେଇଟା ଯେଉଁ ଏତେ ଫଳ ସ୍ୱାଦିଷ୍ଟ, ମାନେ ଆମେ ଯଦି ତାକୁ ଖାଇପାରିବା ତୁତ ଫଳ ଯେ ସେଇଟା ବୋଧହୁଏ ବୋଧେ 5-10 ଗୁଣା, ବୋଧେ ଅଙ୍ଗୁରଠୁ 5-10 ଗୁଣା ପ୍ରାକୃତିକ ଭାବରେ ସ୍ୱାଦିଷ୍ଟ, ଯେଉଁଟାକି ଆପଣ ଏତେ ବଢ଼ିଆ ତୁତକୋଳି ଗଛ ଯେଉଁଟା।
ବଢ଼ିଆ ନାଇଁ, ତାକୁ ତାହେଲେ ଯେ ଆମର ଯେଉଁ କମର୍ସିଆଲ କଲ୍ଟିଭେସନ୍ କରାହେଉଛି, କେବଳ ୟୁଜ୍ କରାହେଉଛି ଯେଉଁ ଆମର ସେରିକଲଚର।
Sericulture, ଆଜ୍ଞା।
ରେଶମ ଚାଷ ଯେଉଁମାନେ କରିବେ, ସେ ପୋକ ଏ ପତ୍ରକୁ ଖାଇବ ଏବଂ ତାର ବୁଣିକି ସୂତା ବୁଣିବ, କୋଷାରୁ ଆମେ ସୂତା ତିଆରି କରିବା।
ଆଜ୍ଞା ଆଜ୍ଞା
କିନ୍ତୁ ତା ଦେହରେ ମଧ୍ୟ ଏଇଟା ଅଛି ଯେ ତାର ଫଳଟା ମଧ୍ୟ ଅତ୍ୟନ୍ତ ଆପଣ କହିବେ ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ, ଅତ୍ୟନ୍ତ ସ୍ୱାଦିଷ୍ଟ, ମୁଁ ନିଜେ ଖାଇଛି। ତେଣୁ ଏଇଟା ବି ଏଇ ଆମର ତୁତକୋଳି ଗଛ ବି ସ୍କୁଲମାନଙ୍କୁ ବି ଦିଆହେଇଛି।
ପାଠ ତ ପଢ଼ିଛନ୍ତି କୃଷି ବିଜ୍ଞାନ ଏବଂ ତାପରେ ଏଇ ଯେଉଁ କାମ, ଏକ୍ସଟେନସନ୍ କାମ କଲେ, ମାନେ ସୀମିତ ସମ୍ବଳ, ସୀମିତ ସମୟ ସରକାରୀ ଅଧିକାରୀମାନଙ୍କ ପାଖରେ ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ କି? ଏତିକି ଚାକିରି କଲେ ଏତିକି ପଇସା ପାଇବ, ଏତିକି ଡ୍ୟୁଟି ବାଉଣ୍ଡ, ଆପଣ ଡ୍ୟୁଟି ବାଉଣ୍ଡ ଲୋକ, ସରକାରୀ ଅଧିକାରୀ। ତ ତା ଦେହରେ ଏତେ ଏକ୍ସଟେନସନ୍ କାମ କଲା ଭିତରେ ଆପଣଙ୍କୁ ଲାଗୁନି ଗୋଟେ ଏବେ ଟାଇମ୍ ଆସିଗଲା ଆପଣ ବହି ଲେଖିବେ, ଯାହାଫଳରେ ଅଧିକ କେଉଁ ସ୍କୁଲ ଗଲା ପରେ ଜାଣିପାରିବେ? ବହି ତ ଲେଖିବାକୁ କେବେ ସରକାର ମନା କରିବେନି।
ନାଇଁ, ବହି ବି ଲାଗୁ ଲେଖିଛନ୍ତି ଆମର ବୈଜ୍ଞାନିକ ମାନେ, ଓଡ଼ିଶାର ବୈଜ୍ଞାନିକ ମାନେ ଆମର ମଳୟ ସାର୍, ପ୍ରଫେସର ମଳୟ ମିଶ୍ର ସାର୍ ଲେଖିଛନ୍ତି, ଆମର ପ୍ରଫେସର ଡକ୍ଟର ପ୍ରତାପ ପଣ୍ଡା ଲେଖିଛନ୍ତି।
ଏଡିବୁଲ୍ ଫ୍ରୁଟ୍ ପ୍ଲାଣ୍ଟସ୍ ଉପରେ।
ଫ୍ରୁଟ୍ ପ୍ଲାଣ୍ଟ ଅଫିସର ଲେଖିଛନ୍ତି। ଆଉ ଏମିତି ବେଳେବେଳେ ମୁଁ ଛୋଟିଆ ଯେଉଁ ଓଡ଼ିଶା ବିଜ୍ଞାନ ଏକାଡେମୀର ଯେଉଁ ବିଜ୍ଞାନ ଦିଗନ୍ତ ବାହାରୁଛି, ଗୋଟେ ଗୋଟେ ଛୋଟିଆ ଛୋଟିଆ ବେଳେବେଳେ ଲେଖା।
ଠିକ୍ ଅଛି, ସିଏ ପ୍ରଫେସର ମାନଙ୍କ ଅଲଗା କଥା, ଏକ୍ସଟେନସନ୍ କାମ ଅଲଗା କଥା, ନୁହେଁ କି?
ଆଜ୍ଞା।
ତେଣୁ ଆପଣଙ୍କର ଯେଉଁ ଅନୁଭୂତି, ଯେଉଁ ଜିନିଷ କଲେ, ପ୍ରଫେସର ତ ବହି ଲେଖୁଥିଲେ, ପ୍ରଫେସର କେତେଟା ସ୍କୁଲରେ ବା କଲେଜରେ ଯାଇ ଚାରା ବାଣ୍ଟିଥିଲେ, ସେଗୁଡ଼ା କରିନଥିବେ। ପାଠ ଜାଣିବା ଅଲଗା କଥା, ପାଠ ପଢ଼ିବା ଅଲଗା କଥା, ଆଉ ଏକ୍ସଟେନସନ୍ କାମ ସେଟା ଅଲଗା କଥା।
ଅଲଗା କଥା।
ସମ୍ପ୍ରସାରଣ, ଯେଉଁଟାକି ଖାସ କରି ମାନେ ଆମର କୃଷି ବିଜ୍ଞାନୀମାନେ ଜାଣିଥାନ୍ତି। ଲାବୋରେଟୋରୀର ଜ୍ଞାନ ଆପଣ ଫାର୍ମର୍ସ ପାଖରେ ପହଞ୍ଚେଇବେ, ତ ପିଲାଙ୍କ ପାଖରେ ପହଞ୍ଚିବେ। ଏଇଟା ବି ଆପଣ ଉଦ୍ୟମ କରିବା ଉଚିତ ଥିଲେ ମୋର ମତ। ଆପଣ ସେ ବିଷୟରେ କ'ଣ ଚିନ୍ତା କେବେ ଅଛନ୍ତି? ଆଗକୁ ବହି ଗୋଟେ ଲେଖିବେ ପିଲାଙ୍କ ପାଇଁ, ଖାସ କରି ସ୍କୁଲ ପିଲାଙ୍କ ପାଇଁ?
ସ୍କୁଲ ପିଲାଙ୍କ ପାଇଁ ବେଳେବେଳେ ଗୋଟେ ଓଡ଼ିଶା ମାନେ ଆମର ବିଜ୍ଞାନ ଦିଗନ୍ତରେ ମୁଁ ଗୋଟେ ଗୋଟେ ଲେଖା
ଆର୍ଟିକଲ ଲେଖିବେ, ଠିକ୍, ମୁଁ ମନା କରୁନି। ବିଜ୍ଞାନ ଦିଗନ୍ତ ପଢ଼ୁଛନ୍ତି କେତେ କେତେ ସ୍କୁଲ ପାଖରେ ପହଞ୍ଚି ମନା ଭଲ ବହି, ତାଙ୍କର ବହିର ସେ ଯେଉଁ ତାଙ୍କର ପତ୍ରିକାର ଓଜନ ଡେଫିନେଟଲି ଅଧିକା, ମୁଁ ମନା କରୁନି। କେତେ ଜଣ ପଢ଼ୁଛନ୍ତି? ପ୍ରକୃତରେ କହୁଛି, ମୁଁ ବି ମାନେ ଆମେ ଭୁବନେଶ୍ୱରରେ ରହିକି ସେ ଲୋକ କହୁଛନ୍ତି ଭୁବନେଶ୍ୱର ରହିଗଲା, ଗୋଟେ ଟାଇମ୍ରେ ଫିଲ୍ ହେଉଛି ଯେ ଆମେ କେତେ ବଞ୍ଚିତ ରହିଗଲେ ପ୍ରକୃତିର ସ୍ୱାଦ ନେବାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନୁହେଁ କି? ଆପଣ ଦେଖନ୍ତୁ, ନିଜେ ସ୍ୱାଦ ବି ଆହରଣ କଲେ ଏବଂ ଲୋକଙ୍କୁ ମଧ୍ୟ ସ୍ୱାଦ ଚଖଉଛନ୍ତି, ନୁହେଁ କି? ଆଜିକା ତାରିଖରେ କେତେଟା ଗଛ ଆପଣ କରିସାରିଲେଣି ଯେ କଲେକ୍ସନ୍, କେତେଟା ଗଛ ମାନେ ସ୍ପିସିସ୍ ଅଫ୍ ଟ୍ରି?
70 ଉପରେ ସ୍ପିସିସ୍ ମୁଁ କରିସାରିଲିଣି, 70।
କେଉଁ କେଉଁ ଜାଗାରୁ ସବୁ କଲେକ୍ସନ୍ କରିବାକୁ ପଡ଼ୁଛି?
ଯେଉଁଠିକି ବି ଯାଉ ଟ୍ରେନିଂ ପ୍ରୋଗ୍ରାମରେ ବା ସ୍କୁଲକୁ ଯାଉ ବା ଯେଉଁ ଯେକୌଣସି ଜାଗାକୁ ଗଲେ, ଗୋଟେ ନୂଆ ସ୍ପିସିସ୍ ଦେଖିଲା ମାନେ ମୁଁ ତାକୁ କଲେକ୍ସନ୍ କରିକି ଆଣେ ଏବଂ ଚିହ୍ନି ନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ମାନେ ମୁଁ ଚିହ୍ନିବାକୁ ଚେଷ୍ଟା କରେ ଏବଂ ଯେଉଁମାନେ ଯିଏ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ବା ବଟାନିର ଟାକ୍ସୋନମି ଏକ୍ସପର୍ଟ ଅଛନ୍ତି, ତାଙ୍କର ସାହାଯ୍ୟ ନିଏ ଏବଂ ତାକୁ ସେଇଟା ପୁଣି ପରେ ଆଇଡେଣ୍ଟିଫାଏ ହେଇଯାଏ ଏବଂ ଆଇଡେଣ୍ଟିଫାଏ ହେଲେ ତାକୁ ମୁଁ ବଞ୍ଚେଇକି ତାକୁ ଗୋଟି ମାଧ୍ୟମରେ ଆମେ ଚେଷ୍ଟା କରୁ।
ଚେଷ୍ଟା କରନ୍ତି ଆଉ।
ଆଜ୍ଞା, ବିଭିନ୍ନ ଜାଗାରୁ କଲେକ୍ସନ୍ ହେଇକି।
ଏମିତି ଗୋଟେ ଥିବ ଯେ ଆପଣଙ୍କ କଲେକ୍ସନ୍ ଭିତରେ ଆପଣ ଭାବୁଥିବେ ଏଇଟା ସବୁଠୁ ଦାମିକା ଗଛ ବା ଭାଲ୍ୟୁଏବଲ୍ କଲେକ୍ସନ୍, ଏଇଟା କେଉଁ ଗଛ ସେଇଟା ବୋଲି ଆପଣ ଭାବିବେ? ସବୁ ଗଛ ତ ଆପଣଙ୍କ ପାଇଁ କି ନିଶ୍ଚିତ ଭାବରେ ମାନେ ସମାନ ରହିବ, ଆପଣ ତିଆରି କରିଛନ୍ତି ତାଙ୍କର ବାପା ମା ଆପଣ। ତଥାପି କେଉଁ ଗଛ ଗୋଟେ ଥିବ ବହୁତ ଡିଫିକଲ୍ଟ ଆପଣ ହେଇଥିବ ସେ ଗଛଟାକୁ ତିଆରି କରିବାରେ, ବଂଶବୃଦ୍ଧି କରିବାରେ?
ଗୋଟେ ଛୁରିଆନା ଗଛ ଅଛି। ଛୁରିଆନା ଗଛ ଆମର ଥିଲେ ଯେଉଁ ଏକ୍ସ DFO sir, ଆମର ଅଶୋକ ମିଶ୍ର ସାର୍ ଥିଲେ, ସେ ମୋତେ ଗୋଟେ ମାନେ ଆମର ଏକାମ୍ର ମେଡ଼ିସିନାଲ ଗାର୍ଡ଼େନ୍ ସହିତ ଆଟାଚ୍ କରେଇଥିଲେ। ମୁଁ ବି ପ୍ଲାଣ୍ଟ ନମିନେସନ୍ ମେମ୍ବର ଆଜି ପର୍ଯ୍ୟନ୍ତ ସେଠି। ଆମର ଗୋଟେ ଛତିଆନା ଗଛ ଅଛି, ଗୋଟେ ଛୁରିଆନା ଗଛ ଅଛି। ଛୁରିଆନା ଗଛଟା ଏଇଭଳିଆ ନିରାଶ ଗଛ ଭଳିଆ ଆପଣଙ୍କ ଡ୍ୱାର୍ଫ ହାଇଟେଡ଼ ଗଛ, ବହୁତ ସ୍ଲୋ ଗ୍ରୋଇଂ ଗଛ ଏବଂ ତାର ଗଣ୍ଡିରେ ବି ମାନେ ଫୁଲ ହୁଏ ଏବଂ ସେଇଟା ବି ଖାଇବା କୋଳି ଯୋଗ୍ୟ ବୃକ୍ଷ। ସେଇ ଗଛଟି ମୁଁ ବହୁତ ଚେଷ୍ଟା କଲିଣି, ବର୍ତ୍ତମାନ ସୁଦ୍ଧା ପାଉନାହିଁ ଏବଂ ସେଇଟା ବର୍ତ୍ତମାନ ଯେ ସେଇଟା କୋଣାର୍କ ଏରିଆରେ ମିଳେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସିଆଲ୍ସ, ମାନେ ଫରେଷ୍ଟ ରେଞ୍ଜ ଅଫିସର କି ACF କି ସେ ସାର୍ମାନଙ୍କୁ ମୁଁ ବି ବହୁତ ଅନୁରୋଧ କରିକି ସେଇଟା ବି ପାଉନାହିଁ ଏବଂ ସେଇଟା ଆମର ସେଇ କୋଣାର୍କ ଏରିଆରେ ଅଛି ବୋଲି ଯାହା ଶୁଣିବା କଥା, ସେଇ ମାନେ ହଁ, ଛୁରିଆନା।
ସେଇଟା ଟିକେ ଆପଣ କଷ୍ଟ ହେଇଛି ପାଇବାରେ, ନାଇଁ?
ଆଜ୍ଞା, ମୁଁ ଗୋଟିଏ ହେଲେ ମୁଁ ପାଉନାହିଁ ଛୁରିଆନା ଗଛ, ଯେଉଁଟା ଏକାମ୍ର ଔଷଧୀୟ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନରେ ଅଛି।
ପାଇନାହାନ୍ତି। ସେଠି ଅଛି?
ଅଛି।
ତାଙ୍କଠୁ ଆଣିକି ପ୍ରପୋଜ କରିବା ନା ତାଙ୍କ
ସେଇଟା ହେଇପାରୁନି, ତାର ଫ୍ଲାୱାରିଂ ଫ୍ରୁଟିଂ।
ଆଚ୍ଛା, ତାକୁ ପ୍ରୋପାଗେସନ୍ କରିବାରେ ସମସ୍ୟା, ତାର ବଂଶବୃଦ୍ଧି କରିବାରେ ସମସ୍ୟା ହେଉଛି।
ଆଜ୍ଞା।
ତ ଆଉ କେଉଁ ଜାଗାରେ ଆପଣଙ୍କୁ ଗଛଟି ଆଣିବା ବେଳେ ମାନେ ଭାରି ବିପଦ ପଡ଼ିଥିବ, ଗୋଟେ ଜାଗା ଦୁର୍ଗମ ଏରିଆ ହେଇଥିବ, ଆମେ ଚାଲିକି ଯିବାକୁ ବହୁତ ବାଟ ପଡ଼ିଥିବ ବା ସେମିତି କିଛି ହେଇଛି କି? ଗଛଟା ଆଣିବାକୁ ଆପଣ ମାନେ ଆଣ୍ଠୁ ଗଣ୍ଠି ଛିଣ୍ଡିଥିବ ଚାଲି ଚାଲି?
ଯେଉଁ ସାଙ୍ଚୁଆରୀ ଅଛି ଆମର ଭରତପୁର, ଭୁବନେଶ୍ୱରରେ ଭରତପୁର ସାଙ୍ଚୁଆରୀ ଭିତରକୁ ଯାଇଥିଲୁ ଜଣଙ୍କୁ ନେଇକି।
ଏଇଠି ଭୁବନେଶ୍ୱରରେ?
ସେ ଡିଏଫଓ ସାର୍ଙ୍କୁ ବି ମୁଁ ଟିକେ ରିକ୍ୱେଷ୍ଟ କରିଥିଲି ଯେ ମୁଁ ବେଳେବେଳେ ଯାଉଛି, ଆପଣ ସେଟା ଜାଣିଥାନ୍ତୁ, କାରଣ ଫରେଷ୍ଟ ନିୟମ ଅନୁସାରେ ଆପଣ ଗୋଟେ ଗଛପତ୍ର ଭାବରେ ଆଣିପାରିବେନି ବା ହାତ ମାରିପାରିବେନି। ମୁଁ କହିଲି, ସାର୍, ମୁଁ ଏଇ ପର୍ପଜରେ କଲେକ୍ସନ୍ କରିକି କେତେଟା ଏମିତି ଗଛ ଆଣିକି ତାକୁ ସଂରକ୍ଷଣ ଏବଂ ସ୍କୁଲ ତାଙ୍କ ଅନୁମତି ନେଇକି ଯାଇକି।
ଆପଣ ତାଙ୍କ ଅନୁମତି ନେଇ
ତେଣୁ ସେଇ ଯେଉଁଦିନ ଆଣିଥିଲୁ ଆମେ ଯେଉଁ କ୍ଷୀର କୋଳି ଗଛ, ଯେଉଁଗୁଡ଼ା କ୍ଷୀରି କୋଳି ଆଉ କ୍ଷୀର କୋଳି, ଏଇ ଗଛ ଗୁଡ଼ିକ ସେତେବେଳକୁ ଆମ ଦେହରେ କଣ୍ଟା ଫଣ୍ଟା ବାଜିକି ରକ୍ତ ଫକ୍ତ ବାହାରିଥିଲା। ତେଣୁ ସେଇଟା ମନେ ଅଛି। ତେଣୁ ସେଇଟା କଷ୍ଟ ହେଇଛି।
ପୁରା ଚିରି ଯାଇଥିଲା ତ।
ଆଜ୍ଞା।
ଏନିୱେ, ତ ଆମେ ଆଗକୁ ମଧ୍ୟ ଆପଣଙ୍କର ଅନୁଭୂତିରୁ କିଛି ନେବା। ଆଉ ଆମେ ଆଶା କରିବି ଆପଣଙ୍କର ଏମିତି ଚାଲୁ। ଜଣେ ଜୟନ୍ତ ଜେନା ଯଦି ଏଇ କାମ କରୁଛନ୍ତି, ଆହୁରି ଅନେକ ଜୟନ୍ତ ଜେନା ଆସନ୍ତୁ, ଆପଣଙ୍କ ଫଲୋଅର୍ ହେଇକି ଆସନ୍ତୁ, ଏଇ କାମ ଚାଲିବ। ସରକାରୀ ଅଧିକାରୀ ହିସାବରେ ଆସିଲେ ଆହୁରି ଭଲ। ଆଉ ଆପଣ ଯେମିତି ସ୍କୁଲରେ ପିଲାଙ୍କୁ ଦେଉଛନ୍ତି, ଜ୍ଞାନ ବାଣ୍ଟୁଛନ୍ତି ଏବଂ ଗଛ ବି ବାଣ୍ଟୁଛନ୍ତି, ସେମିତି ଆମେ ଅନୁରୋଧ କରିବୁ, ମୋ ତରଫ ବ୍ୟକ୍ତିଗତ ଅନୁରୋଧ ରହିବ, ଗୋଟେ ଛୋଟିଆ ବୁକଲେଟ୍ କରନ୍ତୁ ଫଟୋ ସହିତ। ଯେମିତି ଆଟଲିଷ୍ଟ 70ଟା ସ୍ପେସିସ୍ ଆପଣ କଲେଣି, 70ଟା ଗଛର ଫଟୋ ଥାଇକି ଗୋଟେ 70 ପେଜ୍ 100 ପେଜ୍ର ବହି ହେଇଗଲାଣି। ତେଣୁ ଆପଣ ସେଥିରେ ଉଦ୍ୟମ ମାନେ ମୋର ରହିବ ପରାମର୍ଶ ଆପଣଙ୍କୁ, ମାନେ ସାନ ଭାଇ ହିସାବରେ। ଆଉ ଆପଣ ସମୟ ଦେଲେ ନେଚର ୱାଚ୍କୁ, ଓଡ଼ିଶା ସମ୍ବାଦକୁ ବା ଓଡ଼ିଶା ବାଇଟ୍ସକୁ, ତ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ନମସ୍କାର।